କାହିଁକି ନାନୀ, କାହିଁକି ତୁ ଏଠି ଏମିତି ଚୁପ୍ ହେଇକି କାହିଁକି ଶୋଇଛୁ? ଦେଖ, ମୁଁ ତ ତୋ ସାମ୍ନାରେ ଠିଆ ହେଇଛି। ଉଠିଯା ନାନୀ, ଉଠିଯା ନାନୀ, ଉଠିଯା। ମୁଁ ତତେ ଆଉ ଏମିତି ଏଠି ଶୋଇଥିବାର ଦେଖିପାରିବିନି। ଉଠିକି ବସ୍ ଥରେ, ବସ୍ ଥରେ ମୋ ସହିତ କଥା ହେଇଯା। ମୁଁ କେବଳ ତୋ ମୁହଁରୁ ପଦେ କଥା ଶୁଣିବା ପାଇଁ ଅପେକ୍ଷା କରିଛି। ନାନୀ, ନାନୀ, ପ୍ଲିଜ ନାନୀ, ଉଠିଯା। ପ୍ଲିଜ ଉଠିଯା ନାନୀ, ପ୍ଲିଜ। ମତେ ଏବେ ତୋ ଉପରେ ବହୁତ ରାଗ ଲାଗୁଛି ନାନୀ। ସେମିତିରେ ଦେଖିବାକୁ ଗଲେ ଭୁଲ ତ ମୋର ବି ଅଛି। ମତେ ତୋ କଥାରେ ରାଜି ହବାର ହିଁ ନଥିଲା। କିଛି ବି କରି ତତେ ସେ କାମରେ ଯିବାରୁ ଅଟକେଇ ଦବାର ଥିଲା। ହେଲେ ମୁଁ ଆଉ ଶିବା ଭାଇ ଆମେ ଦି ଜଣ ମିଶି ତ ବହୁତ ଚେଷ୍ଟା କରିଛୁ, ହେଲେ ତୁ କାହାରି କଥା ନ ଶୁଣି ଚାଲିଗଲୁ। ହେଲେ ଏବେଠୁ ତତେ ମୋର ସବୁ କଥା ମାନିବାକୁ ପଡିବ। ନାନୀ, ତୁ ମୋ କଥା ଶୁଣି ପାରୁଛୁ ତ? ଆଉ ଏତିକି ମନେ ରଖିଛେ, ଭବିଷ୍ୟତରେ ତୁ ଏମିତି କାମ ଆଉ କେବେ ବି କରିବୁନି। ମୁଁ କେବେ ବି ଆଉ ତୋ ଜୀବନକୁ ଏମିତି ବିପଦରେ ପକେଇବାକୁ ଦେବିନି। ଜାଣିଛୁ ନାନୀ, ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ଯୋଉ ଭ୍ୟାନରେ ଜୁଏଲାରୀ ସବୁ ଥିଲା ସେ ଭ୍ୟାନଟି ବ୍ରିଜ ଉପରୁ ନଦୀ ଭିତରକୁ ପଡ଼ିଯାଇଛି, ସେତେବେଳେ ମୁଁ ବହୁତ ଡରି ଯାଇଥିଲି। ମୁଁ ବହୁତ ଡରି ଯାଇଥିଲି। ମତେ ସେତେବେଳେ ଏମିତି ଲାଗିଲା ଯେମିତି ବାପାଙ୍କୁ ହରେଇଲା ପରେ ମୁଁ ହୁଏତ ତତେ ବି ସବୁଦିନ ପାଇଁ ହରେଇ ଦେବି। ଏମିତିକି ମୋ ମନକୁ ଏ କଥା ବି ଆସିଥିଲା ଯେମିତି ମୁଁ ବାପାଙ୍କୁ ଆଉ କେବେ ବି ଦେଖିବାକୁ ପାଇବିନି, ତତେ ହୁଏତ ମୁଁ ଆଉ ସେମିତି କେବେ ବି ଦେଖିବାକୁ ପାଇବିନି। ଆଉ ସେ ସମୟରେ ମୋ ମନରେ କେତେ ଡର ଆସିଥିଲା ସେ କଥା କେବଳ ମୁଁ ହିଁ ଜାଣେ, କେବଳ ମୁଁ ହିଁ ଜାଣେ।